ଦୀର୍ଘ 37 ବର୍ଷ ଦେଶ ମାତୃକାର ସେବାରେ ନିଜକୁ ସମର୍ପିତ କରି ନିରବଚ୍ଛିନ୍ନ ସେବା କରିବା ପରେ ଗାଁକୁ ଫେରିଲେ ଯବାନ। ଏହା ଗର୍ବ ଓ ଗୌରବର ବିଷୟ। ନିଜ ଗାଁକୁ ଫେରିଥିବା ସିଆର୍ପିଏଫ୍ ଯବାନ ଭକ୍ତ ରୋହିଦାସଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଶୋଭାଯାତ୍ରାରେ ଡିଜେ ମ୍ୟୁଜିକ୍ର ତାଳେ ତାଳେ ଗ୍ରାମବାସୀ ନାଚି ଝୁମି ନିଜ ଗାଁର ବୀର ଯବାନଙ୍କୁ ଗ୍ରାମର ମୁଣ୍ଡରୁ ପାଛୋଟି ନେଇଥିଲେ। ଗ୍ରାମ ମୁଣ୍ଡରେ ପହଞ୍ଚିବା ପରେ ଯବାନଙ୍କୁ ବହୁତ ଫୁଲମାଳ ପକାଇ ଆତିଥ୍ୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘକାଳୀନ ଦେଶସେବାରେ ସେ 1989 ମସିହାରେ ସିଆର୍ପିଏଫ୍ରେ ନିଯୁକ୍ତି ପାଇଥିଲେ ଏବଂ ଦୀର୍ଘ 37 ବର୍ଷ ଧରି ନିଷ୍ଠାର ସହିତ ଦେଶର ସେବା କରି ଗତ 31 ଜୁନ୍ 2026ରେ ଅବସର ଗ୍ରହଣ କରିଥିଲେ। ଦେଶ ମାତୃକାର ସେବାରୁ ଅବସର ନେଇ ସେ ନିଜ ଜନ୍ମମାଟିକୁ ଫେରିବା ପରେ ବଡ଼ ସାହାଜବାହାଲର ସମସ୍ତ ଗ୍ରାମବାସୀଙ୍କ ଏହି ଭଲ ପାଇବା ଓ ସମ୍ମାନ ଯବାନଙ୍କ ପାଇଁ ଏକ ଅଭୁଲା ଅନୁଭବ ହୋଇ ରହିବ।
ଭାବିଲି ସମସ୍ତଙ୍କୁ ନମସ୍କାର। ମୁଇଁ 4/5/1989 ମାସରେ ମୁଁ ସିଆର୍ପିରେ ଜଏନ୍ କରିଥିଲି। ମୁଁ କନଷ୍ଟେବଲ ଭର୍ତ୍ତି ଥିଲି, ହେଲେ ଭାଗ୍ୟରୁ ଇନ୍ସପେକ୍ଟର ମୁଇଁ ରିଟାୟାର ଅଛି। ମୁଇଁ ଭାରତର ସମସ୍ତ ଦେଶରେ, ମୁଇଁ ପୁରା ଆମର ଭାରତ ଯେତେ ଷ୍ଟେଟ୍ ଅଛି, କୋନା କୋନା ମୁଇଁ ସର୍ଭିସ୍ କରିକି ଆସିଛି। ପୁରା ସମ୍ପୂର୍ଣ୍ଣ 60 ବଛର କଲା ପରେ ମୁଇଁ ପୁରା ବହୁତ ବଢ଼ିଆ ସୁନ୍ଦର ହିସାବ ମୁଁ ଘରକେ ମୁଇଁ ଜନତା ଲାଗି ବହୁତ ସେବା କରିଛି।
ନୀଲାବତୀ। ଭଲ ଲାଗଲା। ଔଷଧ ଆନନ୍ଦ, ଛୁଆ ନାତି ନତରା ସବ ଖୁସିରେ ଅଛୁ। ଯାଇଛୁ ଦିଲ୍ଲୀ, ପଞ୍ଜାବ, ବାଲୁଗାଁ,
ଛତିଶଗଡ଼, ଓଡ଼ିଶା।
ଚାରି ଜାଗା ଯାଇକିରି।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।